ଏ ଜାଣିଗଲି ନା ମେଲେଇ ତୋର ଛଳନା, ତତେ ପିକଅପ୍ କରୁ ଛେରେ ଧନ। ଜାଣିଗଲି ନା ମେଲେଇ ତୋର ଛଳନା, ତତେ ପିକଅପ୍ କରୁ ଛରେ ଧନ। ଏକ ଦିନ କି ଦୁଇ ଦିନ ଖାଲି କରିଥାନ୍ତି, ଦେଖୁଥିବୁ କା ପସ୍ତୁଥିବୁ କା ପରା ଟୋକଲେ ଗୋଟେ କରମି ସଖୀ। ଏ ଫୁଲି ଫାଲି ଦିଲ ବାଲି ଲେଖା ଲାଗୁଛୁ, ଦୁନିଆ ଟୋକାକେ ତୁହି ସେଟିଂ କରୁଛୁ। ଏ ଫୁଲି ଫାଲି ଦିଲ ବାଲି ଲେଖା ଲାଗୁଛୁ, ଦୁନିଆ ଟୋକାକେ ତୁହି ସେଟିଂ କରୁଛୁ। ଜାଣିଗଲି ନା ଧନ ତୋର ଚଲନ, ତତେ ପିକଅପ୍ କରୁଛେ ରେ ଧନ। ଦୁଇ ଦିନ କି ଦୁଇ ଦିନ, ଦୁଇ ଦିନ କି ଦୁଇ ଦିନ ଖାଲି କରିଥାନ୍ତି। ଦେଖୁଥିବୁ କା ପସ୍ତୁଥିବୁ କା ଭଲ ପାଇ। ଦେଖୁଥିବୁ କା ପସ୍ତୁଥିବୁ କା, ତୋର ପରା ଟୋକେଲେ ଗୋଟେ କରମି ସେଟିଂ। ପ୍ରଭାସ ଜଗତେ ହେଲା ନାଗରୀ, ଏ ପ୍ରଭାସ ଜଗତେ ହେଲା। ଆଉ ବିଷ୍ଣୁ ଗାଣ୍ଡୁଆ ନିର୍ମାଣ କଲା କଳି ଯୁଗକୁ, କଳି ଯୁଗକୁ। ଝାଡୁ ଗାଣ୍ଡୁଆ ତିଆର ହେଲା ହରି ନାମ।
ଏ ଝିଅ, ଉତ୍ତର ମତେ ପାଇଲା?
ନା।
ଯଦି ଉତ୍ତର ନ ପାଇଲା, ଆମ ଗାଁରେ ଆମେ ଚଣ୍ଡାଳୁଣୀ କିମ୍ବା ହାଡ଼ିଆଣି ଦେଖିଛୁ, କିନ୍ତୁ ଆପଣ ତ ଚଣ୍ଡାଳୁଣୀ ଲେଖା ମତେ ଲାଗୁନାହାନ୍ତି, ଆପଣ ପୁରା ହିରୋଇନ ଲେଖା ଲାଗୁଛନ୍ତି। ତେଣୁ ସେଇ ନ୍ୟାୟରେ ବୋଧେ ଆପଣଙ୍କ ଯୋଉ ରୂପ ଯୌବନ ଦେଖି ପିଲାଟିଏ ଚକ୍ରିଆ ହେଇଛି।
ସ୍ତ୍ରୀ ଆଇଲା ନା କରୁ।
କଥା ନାହିଁ, ଆରମ୍ଭ ହେବ ପ୍ରସଙ୍ଗ ହେବ କଳି, କିନ୍ତୁ ପାହାର ବାଜିବ ଝାଡୁ ପାହାର, କିନ୍ତୁ ନଳା ବସିବନି। କଳି ହବ, କଥା ଟୋଟାଲ ନାହିଁ, ଭାଷା ଟୋଟାଲ ଖରାପ ହବନି। ଆରମ୍ଭ କର।
ଏ ହାଡ଼ି ତୁହି ହରା। ତୁ।